ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଉ ମୋର ଟିକେ ଦେହ ଖରାପ ଅଛି ଆଉ ଏବେ ଟିକେ ଜଷ୍ଟ ଭଲ ଲାଗୁଛି। ତ 2-3 ଦିନ ହେଲାଣି ମୁଁ କିଛି ବି ଅପଲୋଡ଼ କରୁନଥିଲି ବ୍ଲଗିଂ, ତ ଏବେ ଟିକେ ଭଲ ଲାଗୁଛି। ମେଡ଼ିସିନ ଖାଇଲି ଆଉ ପ୍ରେୟାର ବି ହେଲା, ଆଉ ପ୍ରେୟାର ଦ୍ୱାରା ବି ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଦେହ ଟିକେ ଏବେ ଭଲ ଅଛି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ମୋ ପାଇଁ ଆଣିଦେଇଛନ୍ତି, ଦେଖନ୍ତୁ, ଖାଇବା ଜିନିଷ ଆଣିଦେଇଛନ୍ତି, ମୋମୋ ଆଣିଦେଇଛନ୍ତି। ଆଉ ଦେଖନ୍ତୁ, ଅରେଞ୍ଜ ଆଣିଦେଇଛନ୍ତି। ତ ମୋତେ ଟିକେ ଭାତ ଖାଇବାକୁ ଟିକେ ଭଲ ଲାଗୁନି, ଖାଲି ଅରେଞ୍ଜ ହିଁ ଖାଇ ଖାଇ ଅଛି ମୁଁ ପହର ଦିନଠୁ। ତ ହେଇଠି ରହିଲେ ହଜବେଣ୍ଡ।
Cheers.
ଏତେ ଜୋରସେ ବହୁତ କଷ୍ଟ ଲାଗିଲା ଫ୍ରେଣ୍ଡସ୍, 2-3 ଦିନ ଡରିଗଲୁ, ମାନେ କରୋନା ହେଲା ନା କ'ଣ କହିକି।
ଏଇଟା ୟା ଭିତରେ କାହିଁକି ମାରିଛ?
ଆଉ କରୋନା ହେଲା ନା କ'ଣ କହିକି ପୁରା ଡରି ଯାଇଥିଲୁ।
ହଁ ଭାଇ।
କିନ୍ତୁ ସେମିତି କିଛି ନାହିଁ, ପୁରା ଟେଷ୍ଟ ହେଲା କି ସବୁ ନର୍ମାଲ ଅଛି।
ଦୋକାନ
ଖାଉଛୁ ପଖାଳ ଭାତ ତ ନୁହଁ, ଗରମ ପଖାଳ।
ଆମେ ଫାଇନାଲି ଖାଉଛୁ।
ଆଉ ଇଏ ଟିକେ ଆମକୁ ଶୁଖିଲା ଭଲ ଲାଗୁନି, ଦେହ ଖରାପ ଯୋଗୁଁ, ତ ସେଥିପାଇଁ ଦେଖନ୍ତୁ ଗରମ ପଖାଳ। ଆଉ ଏଠି ରହିଲା ଆମଲେଟ୍,
ପ୍ଲେନ୍ ଆମଲେଟ୍।
ପ୍ଲେନ୍, ଆଉ କିଛି ସେଇଠି ପିଆଜ ଲଙ୍କା କିଛି ପଡ଼ିନି, ଖାଲି ଜଷ୍ଟ ପ୍ଲେନ୍ରେ।
ଏଇଟା ହେଉଛି ମୂଳା ଶାଗ।
ଆଉ ମୂଳା ଶାଗ ସକାଳର ଥିଲା ତ ନଷ୍ଟ ହେଇଯିବ କହିକି ହଜବେଣ୍ଡ ଖାଉଛନ୍ତି।
ଏଇଟା ହେଉଛି ଲେମ୍ବୁ ଝୋଳ।
ଲେମ୍ବୁ ବି ମୋତେ ଦଉନାହାନ୍ତି ତାଙ୍କେ, ମେଡ଼ିସିନ ମୁଁ ଖାଇବି କହିକି ଲେମ୍ବୁ ତାଙ୍କେ ଖାଉଛନ୍ତି। ଦେଖନ୍ତୁ ଏମିତି। ତ ଚାଲ ଖାଇବା।
ଆସନ୍ତୁ ଖାଇବା।
ଥଣ୍ଡା ପାଣି କ'ଣ ମିଶେଇବ? ରହିଲା। ହଁ।
ମାନେ କଣ ଏମିତି ଇଏ କରିକି ପିଇବି ନା?
ହଁ, ଗରମ ଅଛି। ହଉ, ଫିଟ୍ କରିଦେଇଛି। ହଁ, ମସଲାଟା ଟିକେ ଖୁଞ୍ଚିକି